ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସରକାରୀ କର୍ମଚାରୀ ଯେତେ ସବୁ ଅଛନ୍ତି, ସମସ୍ତେ ଆପଣଙ୍କର interest free electric vehicle advance apply କରିପାରିବେ। ସେ ନେଇ ଗତକାଲି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଛି। ସମସ୍ତ ସରକାରୀ କର୍ମଚାରୀ, ସେ ଶିକ୍ଷକ ହୁଅନ୍ତୁ ବା ଅନ୍ୟ ଡିପାର୍ଟମେଣ୍ଟର କର୍ମଚାରୀ ହୁଅନ୍ତୁ, ସମସ୍ତେ ଆପ୍ଲାଏ କରିପାରିବେ ଇଣ୍ଟରେଷ୍ଟ ଫ୍ରି ଇଲେକ୍ଟ୍ରିକ୍ ଭେହିକିଲ୍। ତ ସେଥିରେ ଦୁଇ କ୍ୟାଟେଗୋରୀର ଭେହିକିଲ୍ ଆପଣ ଆପ୍ଲାଏ କରିପାରିବେ। ଗୋଟେ ରହିଛି କାର୍ ପାଇଁ ଏବଂ ଆଉ ଗୋଟେ ରହିଛି ସ୍କୁଟି ପାଇଁ। ତ କେମିତି ଆପ୍ଲାଏ କରିବେ, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା ଏବଂ ଆପ୍ଲାଏର ଫର୍ମ ମଧ୍ୟ ଆସିଯାଇଛି। କେମିତି ଫର୍ମକୁ ଫିଲ୍ଅପ୍ କରି କେଉଁଠୁ ଦେବେ, କ'ଣ ନାହିଁ, ପୁରା ଡିଟେଲ୍ସ କ୍ରାଇଟେରିଆ ଜାଣି ନିଅନ୍ତୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ 4/2/2026, ଅର୍ଥାତ୍ ଗତକାଲି ଲେଟର ହେଇଛି। ଲେଟର ନମ୍ବରଟି ରହିଛି 3182। ସଞ୍ଜୀବ କୁମାର ମିଶ୍ର ଆଇଏଏସ୍ ରହିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଚିଠି କରିଛନ୍ତି to the Additional Chief Secretary, Principal Secretary, Commissioner cum Secretary, Secretaries to Government, all ଡିପାର୍ଟମେଣ୍ଟକୁ। Subject ରହିଛି extension of interest free electric vehicle advance for state government employees। ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼ଭାନ୍ସ ନେଇପାରିବେ, ଯେଉଁଟାକି ପୁରା ଇଣ୍ଟରେଷ୍ଟ ଫ୍ରି ରହିଛି, ଅର୍ଥାତ୍ ୱିଦାଉଟ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ଲୋନ୍ ମିଳିବ। ତ ସେ ପାଇଁ ମଧ୍ୟ ଫର୍ମ ରହିଛି, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତ ଏହାର ଲାଷ୍ଟ ଡେଟ୍ ଆପଣଙ୍କର ଥିଲା 31st December 2025। ତାପରେ ତାକୁ ଆପଣଙ୍କର ଯେଉଁ ଭେହିକିଲ୍ ପଲିସି 2021 ରହିଛି, ତା ଅନୁଯାୟୀ validity of the Odisha electric vehicle ଯେଉଁ ପଲିସି 2021 ରହିଛି, ତାକୁ ଏକ୍ସଟେଣ୍ଡେଡ଼ କରାଗଲା ଟୁ 31st March 2026। Now in view of the nearing closure of the financial year 2025-26, ଯେହେତୁ ଫାଇନାନ୍ସିଆଲ ଇୟର୍ ଆପଣଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି ବା କ୍ଲୋଜର ହେବାକୁ ଯାଉଛି 2025-26 ମାର୍ଚ୍ଚ ମାସରେ, ତେଣୁ ଫଲୋଇଂ ଟାଇମ୍ ଲାଇନ୍ ମଧ୍ୟ ଦିଆଯାଇଛି। ସେ ଭିତରେ ଆପଣମାନେ interest free EV advance apply କରିପାରିବେ ଏବଂ ଏଭେଲ୍ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି ରିସିପ୍ଟ ଅଫ୍ ଆପ୍ଲିକେସନ୍ 28 ଫେବୃଆରୀ 2026। ଅର୍ଥାତ୍ ଆପଣ ଆଜି ଚାହିଁଲେ ମଧ୍ୟ ଆଜି ଆପ୍ଲାଏ କରିପାରିବେ, କାଲି ଚାହିଁଲେ ମଧ୍ୟ କରିପାରିବେ। କେତେ ତାରିଖ ପର୍ଯ୍ୟନ୍ତ କରିପାରିବେ ନା 28 ଫେବୃଆରୀ 2026 ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ ରହିଛି for sanction of advance and release of funds, ତାର ଲାଷ୍ଟ ଡେଟ୍ ରହିଛି 10th March 2026। 10 ମାର୍ଚ୍ଚ 2026 ସୁଦ୍ଧା ଆପଣଙ୍କର ଆଡ଼ଭାନ୍ସ ସାଙ୍କସନ୍ ହେବ ଏବଂ ରିଲିଜ୍ କରାଯିବ fund. All other terms and condition ଯାହା ଥିଲା ତାହା ସେମ୍ ରହିଛି। ତ ଏବେ ଚାଲନ୍ତୁ, କେଉଁ ଫର୍ମ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ ତାକୁ ଦେଖିନେବା। ତ ଇଏ ରହିଛି ଇଭି ଆପ୍ଲିକେସନ୍ ଫର୍ମ। 9 ପେଜ୍ର ଫର୍ମଟି ରହିଛି। ତ ଫର୍ମ OJFR 18 ବି ଦେବେ। ତା ପୂର୍ବରୁ ଯେଉଁ ଆପ୍ଲାଏ ଫର୍ମଟି ରହିଛି ସେ ତାକୁ ଦେଖିନେବା, ସେଥିରେ କ'ଣ କ'ଣ ଫିଲ୍ଅପ୍ କରିବେ। ତାପରେ ଯେଉଁ ଅଣ୍ଡରଟେକିଂ ରହିଛି ବା ଆପଣଙ୍କର ଯେଉଁ OJFR 20 ବା 18 ଯାହା ଯାହା ରହିଛି, ତାକୁ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ, ଇଏ ରହିଛି application form for advance of the purchase of electric motor car ବା ମୋଟର ସାଇକେଲ। ତ ମନେ ରଖନ୍ତୁ, ମୋଟର କାର୍ କେଉଁମାନେ ଆପ୍ଲାଏ କରିପାରିବେ ନା Group B post to above motor car apply କରିପାରିବେ। ଆଉ ମୋଟର ସାଇକେଲ ବା ସ୍କୁଟି ଆପଣଙ୍କର ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ମାନେ ଆପ୍ଲାଏ କରିବେ। ତ ଏଇଠି name, designation and present official address of the applicant। ଆପ୍ଲିକେଣ୍ଟଙ୍କର name ଦେବେ, ତାଙ୍କର ଡେଜିଗ୍ନେସନ୍ ଦେବେ ଏବଂ ତାଙ୍କର ପ୍ରେଜେଣ୍ଟ ଯେଉଁ ଅଫିସିଆଲ ଆଡ୍ରେସ୍ ରହିଛି ତାକୁ ଲେଖିବେ। ସେକେଣ୍ଡରେ whether the applicant is a permanent government servant, permanent ଆପଣଙ୍କର ହେଇଛନ୍ତି ନା ଟେମ୍ପୋରାରୀ, ତା ମଧ୍ୟ ଲେଖିବା ପାଇଁ କହିଛି। କିନ୍ତୁ ଆପଣଙ୍କର ମନେ ରଖନ୍ତୁ, କେବଳ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହିଁ ଏଇ ଇଭିର ଆଡ଼ଭାନ୍ସର ସୁଯୋଗ ପାଇପାରିବ। ତେଣୁ whether the applicant is a permanent government servant, if so, the post in which he has been made permanent. If the applicant is temporary government of servant, a surety bond from a permanent government servant in form number 18 of OJFR volume 2 along with a certificate from the concerned established officer regarding permanently of the surety should be enclosed। ଅର୍ଥାତ୍ ଯଦି ଆପଣ ଟେମ୍ପୋରାରୀ ରହିଛନ୍ତି, ତେବେ ଆପଣଙ୍କୁ OJFR ଯେଉଁ ଫର୍ମ ରହିଛି, ଯେଉଁ government servant in form number 18, ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ତାକୁ ଫିଲ୍ଅପ୍ କରିଦେବେ। ଯଦି ଆପଣ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତେବେ ଆପଣଙ୍କୁ ତାହା ଦେବା ପାଇଁ ପଡ଼ିବ ନାହିଁ। ତ ଏଇଠି ଆପଣ ଲେଖିବେ ୟେସ୍ ଯେ ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବୋଲି। କେଉଁ ପୋଷ୍ଟରେ ପରମାନେଣ୍ଟ ହେଇଛନ୍ତି, ତାକୁ ମଧ୍ୟ ଲେଖିବେ। ଥାର୍ଡ଼ ରହିଛି present monthly basic pay drawn by the applicant. Applicant ଯେଉଁ ପ୍ରେଜେଣ୍ଟ ମନ୍ଥଲି ବେସିକ୍ ଡ୍ର କରୁଛନ୍ତି, ଆପଣଙ୍କର ବେସିକ୍ ପେଟାକୁ ଲେଖିବେ। 4 ନମ୍ବର କଲମରେ amount of net monthly pay after all deduction are effected, ଅର୍ଥାତ୍ ସମସ୍ତ ଡିଡକ୍ସନ୍, LIC ହେଉ, ଆପଣଙ୍କର ଯେଉଁ ଟ୍ୟାକ୍ସ ହେଉ, ଯାହା ଯାହା ଆପଣଙ୍କର କଟୁଛି, ଲୋନ୍ ଫୋନ୍ ଯାହା ବି କଟୁଥିବ, ତା ବାଦେ ଆପଣଙ୍କର ଆମାଉଣ୍ଟ ଟୋଟାଲ କେତେ ପାଉଛନ୍ତି, ତାକୁ ଲେଖିବେ 4 ନମ୍ବର କଲମରେ। 5 ନମ୍ବର କଲମରେ ଡେଟ୍ ଅଫ୍ ବାର୍ଥ ଦେବେ। 6 ନମ୍ବର କଲମରେ ଡେଟ୍ ଅଫ୍ ସୁପର ଆନୁଏସନ୍, କେବେ ରିଟାୟାର୍ଡ ହେବେ ତାକୁ ଲେଖିବେ। In case the applicant held a contract service, the date of expiry of the contract. ଯଦି କଣ୍ଟ୍ରାକ୍ଟ ବେସ୍ରେ ବି ଥିବେ, ତେବେ ଆପଣଙ୍କର କେବେ କଣ୍ଟ୍ରାକ୍ଟ ସର୍ଭିସ୍ ଏକ୍ସପାରି ହେଉଛି, ତାର ଡେଟ୍ ମଧ୍ୟ ଲେଖିବେ। ତାପରେ ସେଭେନ୍ଥରେ ଲେଖିବେ anticipated price of the electric motor car ବା ସାଇକେଲ, ଅର୍ଥାତ୍ ମଟର କାର୍ ଯଦି ଆପଣ ନେଉଛନ୍ତି, ତାର ଆଣ୍ଟିସିପେଟେଡ୍ ପ୍ରାଇସ୍ କେତେ ଲେଖିବେ। ଅର୍ଥାତ୍ କୋଟେସନ୍ ଆପଣଙ୍କର ସୋରୁମ୍ରୁ ଆଣିବେ, ସେ ସେଇଠି ଆପଣଙ୍କର ଆଣ୍ଟିସିପେଟେଡ୍ ପ୍ରାଇସ୍ ଦେଇଥିବେ, ସେଇ ପ୍ରାଇସ୍ଟିକୁ ଆପଣ ଏଇଠି ପୁଟ୍ କରିବେ। 8 number, whether the intention is to purchase a new electric motor car ବା cycle. If so, the allotment order or negotiation document from a regular ବା reputed dealer or agent of the vehicle, as the case may be to be furnished. ଅର୍ଥାତ୍ ଯେଉଁଠୁ ଆପଣ ଗାଡ଼ି ନେଉଛନ୍ତି, ତାର ଆପଣଙ୍କର ଡିଟେଲ୍ସ ଆଣିବେ, ଯେମିତିକି ଆଲଟମେଣ୍ଟ ଅର୍ଡ଼ର ଆଣିବେ ବା ନେଗୋସିଏସନ୍ ଯେଉଁ ଡକୁମେଣ୍ଟ ରହିଛି ତାହା ଆଣିବେ ଆପଣଙ୍କର ରେପୁଟେଡ୍ ଡିଲର ପାଖରୁ, ତାକୁ ମଧ୍ୟ ଏଠି ଦେବେ। 9 number, if the intention is to purchase a second hand electric motor car ବା cycle from a private individual, whether previous sanction of competent authority has been obtained as required under Rule 21 of the Odisha Government Service Conduct Rule, the negotiation letter regarding deal should be furnished. ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଲୋନ୍ ବା ଆଡ଼ଭାନ୍ସ ମିଳିପାରିବ, କିନ୍ତୁ ଆପଣଙ୍କର ନେଗୋସିଏସନ୍ ଲେଟରଟିକୁ ଏଥିରେ ଗୁନ୍ଥିବେ। ତାପରେ 10thରେ ଆମାଉଣ୍ଟ ଅଫ୍ ଆଡ଼ଭାନ୍ସ ରିକ୍ୱାର୍ଡ଼, କେତେ ଟଙ୍କା ଆପଣଙ୍କର ଆଡ଼ଭାନ୍ସ ଆକାରରେ ଦରକାର, ତାକୁ ପୁଟ୍ କରିବେ। 11 number, the number of months consecutive installment in which the advance desire to be repaid. ଅର୍ଥାତ୍ ଆପଣ ଯେତିକି ଟଙ୍କା ଲୋନ୍ ନେଇଥିବେ, ଧର ଯେଉଁ ଲକ୍ଷେ ଟଙ୍କା ନେଇଛନ୍ତି, 10 ମାସ ଭିତରେ ସୁଝିବେ, ସେଇଟାକୁ ଲେଖିବେ। କେତେ ମାସ ଭିତରେ ତାକୁ ଇନଷ୍ଟଲମେଣ୍ଟ ଆକାରରେ ସୁଝିବେ, ତାକୁ ମଧ୍ୟ ଲେଖିବେ। 12thରେ, whether advance for similar purpose was availed previously and if so, ଯଦି ପୂର୍ବରୁ ଆପଣ ସିମିଲାର ପର୍ପଜ୍ ପାଇଁ ଆଡ଼ଭାନ୍ସ ଏଭେଲ୍ କରିଛନ୍ତି, ତାକୁ ଲେଖିବେ, ଯେମିତିକି whether for electric motor car or cycle. ଯଦି ଆପଣ ମଟର କାର୍ ନେଇଥିବେ, କାର୍ ମେନସନ୍ କରିବେ, ଯଦି ପ୍ରିଭିୟସଲି ନେଇଥିବେ। ଯଦି ନ ନେଇଥିବେ, କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତାପରେ B, amount and date of drawal of the advance. ତ ଆଡ଼ଭାନ୍ସଟି କେଉଁ ଡେଟ୍ରେ ଆପଣଙ୍କର ରିଲିଜ୍ ହେଇଛି ଏବଂ ଡେଟ୍ ଅଫ୍ ଡ୍ରୟାଲ୍ କେବେ ରହିଛି, ତାହା ମଧ୍ୟ ମେନସନ୍ କରିବେ। ସିରେ ରହିଛି whether the principal along with the interest has already been paid in full. If so, no claim certificate from AG Odisha should be furnished. ଅର୍ଥାତ୍ ପ୍ରିନ୍ସିପାଲ ଯେତିକି ନେଇଛନ୍ତି, ତାହା ଆପଣଙ୍କର ପେଡ୍ କରିଦେଇଛନ୍ତି, ତାକୁ ମେନସନ୍ କରିବେ। ତା ସହିତ ନୋ କ୍ଲେମ୍ ସାର୍ଟିଫିକେଟ୍, ଅର୍ଥାତ୍ NOC ମଧ୍ୟ ଆଣିକି ଆପଣ ଦେବେ। ତାପରେ ଡିରେ, if not, amount of principal ବା ଇଣ୍ଟରେଷ୍ଟ ଆଉଟଷ୍ଟାଣ୍ଡିଂ। ଯଦି ଆପଣ ପେଡ୍ ଫୁଲ୍ କରିନାହାନ୍ତି, ତେବେ କେତେ ଆମାଉଣ୍ଟ ବା ପ୍ରିନ୍ସିପାଲ ବା ଇଣ୍ଟରେଷ୍ଟ ରହିଛି, ତାହା ଲେଖିବେ। ତାପରେ ଥ୍ରୀରେ sale proceed, anticipated sale proceed of the previous electric motor car, motor cycle which is intend to be replaced ବା ସେଲ୍ ପ୍ରୋସିଡ୍, ଯଦି ଆପଣ ତାକୁ ରିପ୍ଲେସ୍ କରୁଛନ୍ତି ବା ତାକୁ ବିକିଛନ୍ତି, ତାହା ମଧ୍ୟ ଉଲ୍ଲେଖ କରିବେ। ଯଦି କରିନଥିବେ, କିଛି ଲେଖିବାର ଆବଶ୍ୟକତା ନାହିଁ। 13 number, whether the officer is on leave or is about to proceed on leave. If so, ଯଦି ଆପଣ ଲିଭ୍ରେ ରହିବା ପାଇଁ ଚାହୁଁଛନ୍ତି ବା ଲିଭ୍ରେ ଅଛନ୍ତି, ତେବେ date of commencement of leave, କେବେ ଡେଟ୍ ଲିଭ୍ ନେଇଛନ୍ତି ତାକୁ ଲେଖିବେ ଏବଂ ଆପଣଙ୍କର ଲିଭ୍ର ଏକ୍ସପାରି କେବେ ହେବ ତାକୁ ଉଲ୍ଲେଖ କରିବେ। 14thରେ ଟ୍ରେଜେରୀ ବା sub treasury from which the advance is to be drawn, ଯେଉଁଠୁ ଆଡ଼ଭାନ୍ସ ଆପଣ ଡ୍ରନ୍ କରୁଛନ୍ତି, ତା ମଧ୍ୟ ଲେଖିବେ। In case the applicant is not drawing officer, ଯଦି ଆପ୍ଲିକେଣ୍ଟ ଡ୍ରଇଂ ଅଫିସର ନୁହନ୍ତି, ତେବେ designation of the concern drawing officer, ତାକୁ ମଧ୍ୟ ଲେଖିବେ। ଯଦି ଶିକ୍ଷକ ପ୍ରାଇମେରୀ ସ୍କୁଲ ହେଇଥିବେ, ଆପଣଙ୍କର ବିଓ ଲେଖିବେ। ଯଦି ହାଇସ୍କୁଲ ଟିଚରଟି ହେଇଥିବେ, ତେବେ DO ଲେଖିବେ। ତାପରେ certified that I have not taken delivery of the electric motor car ବା cycle on account of which I apply for the advance, that shall complete negotiation for the purpose, pay finally and take delivery of electric motor car, cycle before expiry of 3 months from the date of drawal of the advance, and that I shall ensure it from the date of taking delivery of it. ଏହା ସାର୍ଟିଫିକେଟ୍ ଦେଲା ପରେ ଏଇଠି ଆପଣଙ୍କର ସିଗ୍ନେଚରଟିଏ କରିବେ। ତାପରେ ଏଇ ଅଣ୍ଡରଟେକିଂ ଫର୍ମଟି ଦେବେ।
I ଆପଣଙ୍କ ନାଁ ଲେଖିବେ, ଅଫ୍ କେଉଁ ଅଫିସରେ ଆପଣ ରହିଛନ୍ତି ଅଫିସ ନାଁ ଦେବେ। Do hereby undertake as follows: I am still willing to take electric scooter by motor car ବା ମୋଟର ସାଇକେଲ ଆଡ଼ଭାନ୍ସ। ତାପରେ ଟୁରେ I will accept the maximum permissible amount of advance if granted to me any time up to close of current financial year, that is up to 31st March 2025 or as and when, sorry, 2026 ହେବ, and when my turn comes up. ତାପରେ I will draw the advance only after confirming its delivery within one month from the date of receipt and arranging excess money required for purpose of electric scooter, motor car, motorcycle. Advance ଆପଣଙ୍କର ନେବାର ମାସେ ଭିତରେ ଗାଡ଼ି ନେବେ। ତାପରେ ଏଇଗୁଡ଼ା ଯାହା ଯାହା ଆପଣଙ୍କର ରହିଛି ତାକୁ ପଢ଼ି ନେବେ। ତାପରେ ମାଇ ପ୍ରେଜେଣ୍ଟ ବେସିକ୍ is ଲେଖିବେ and the date of next increment କେତେ ଲେଖିବେ। ତାପରେ ସିଗ୍ନେଚର, ବ୍ଲକ୍ ଲେଟର, ସବୁ କ୍ୟାପିଟାଲ ଲେଟରରେ ନେମ୍ ଦେବେ, ଡେଜିଗ୍ନେସନ୍ ଆପଣଙ୍କର ଲେଖିବେ, ଡେଟ୍ ଲେଖିବେ। ଇଏ ରହିଛି ଆପଣଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ ଚିଠି। ତାପରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ରହୁଛନ୍ତି, ଏଇ ଫର୍ମ OJFR 18 ଦେବେ। ସେଥିରେ ମଧ୍ୟ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଡିଟେଲ୍ସ ଦେବେ, ବାପା ନାଁ ଦେବେ, ରେସିଡେନ୍ସ ଦେବେ, ସବୁକିଛି ଆପଣଙ୍କର ଦେବେ। ତାପରେ ଏଇ ଫର୍ମଟି ମଧ୍ୟ ଫିଲ୍ଅପ୍ କରିବେ। Form of agreement to be executed before drawing an advance for the purpose of a motor vehicle. ଏଇଟା ସମସ୍ତଙ୍କୁ କରିବା ପାଇଁ ପଡ଼ିବ। OJFR 19, ଯେଉଁଟାକି ଏଗ୍ରିମେଣ୍ଟ ଫର୍ମ, ଆପଣଙ୍କର ଡିଟେଲ୍ସ ଦେବେ, ତା ତଳେ ଆପଣଙ୍କର ସାଇନ୍ ମଧ୍ୟ କରିବେ। Signature of the designation of the borrower, ଯେଉଁ ଯିଏ ଆଡ଼ଭାନ୍ସ ନେଉଛନ୍ତି ତାଙ୍କର ସିଗ୍ନେଚର କରିବେ। ଏଠି ୱିଟନେସ୍ ଆପଣଙ୍କର ଦୁଇ ଜଣ, ଦୁଇ ଦୁଇ ଚାରି ଜଣ ଆପଣଙ୍କର ୱିଟନେସ୍ ପଡ଼ିବେ। ତାପରେ signature and designation of the officer acting in the premises for and on behalf of the governor ବିହାଫରେ ମଧ୍ୟ ଏଠି ସିଗ୍ନେଚର ହେବ। ସେଭଳି form of mortgage bond for motors car ବା ସାଇକେଲ ଆଡ଼ଭାନ୍ସ, ତାକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ। ବାସ୍, ଏତିକି ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏହାର PDF ଚାହୁଁଥିଲେ ମୁଁ ଟେଲିଗ୍ରାମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମର ଲିଙ୍କ୍ ହ୍ୱାଟ୍ସଆପ୍ ଆପଣଙ୍କର ଯେଉଁ ତଳେ ରହିଛି ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେଇଥିବି, କମେଣ୍ଟ ସେକ୍ସନରେ ବି ଦେଇଦେଇଥିବି। ସେଇଠୁ ଆପଣ ସିଧାସଳଖ ଏହାର PDF ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।